ଲକ୍ଷ୍ୟ କରେ ଆସିଗଲା, ଆସିଗଲା, ସାଇ ସମ୍ରାଟ, ସାଇ ସମ୍ରାଟ, ସାଇ ସମ୍ରାଟ, ସାଇ ସମ୍ରାଟ, ସାଇ ସମ୍ରାଟ। ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଆଜି ସୁର ନୂଆ ନାଟକ ଦେବଦାସୀ ହେବି ତୋର।
କଥା ଦେଇଥିଲି ଦୁଃଖରେ ଥାଇ ମୁଁ ଓଠରେ ତା ହସ ଫୁଟେଇ ଦେବି, ମଥା ଛୁଇଁଥିଲି କଣ୍ଟା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମ ଏରିଆରେ ଅପେରା ସାଇ ସମ୍ରାଟ ପଡ଼ିଛି। ତ ଆମେ ଏବେ ମୋ ସାଙ୍ଗ ଆଉ ମୁଁ ବାହାରିଲୁ ଟିକେଟ୍ କାଟିବା ପାଇଁ। ଦେଖି ନିଅନ୍ତୁ, ଏଇଠି ଆମର ଅପେରା ସାଇ ସମ୍ରାଟ ଆଜି ପ୍ରଥମ ରଜନୀ କରିବ ଦେବଦାସୀ ହେବି ତୋରି ପାଇଁ। ତ ବର୍ତ୍ତମାନ କାମ ବହୁତ ଇଏରେ ଚାଲିଛି। ଆମର ଆଜି କେମିତି ଏଠି ଅପେରା ପାଇଁ ପ୍ରିପାରେସନ୍ ଚାଲିଛି। ତ ପିଲାମାନେ କେମିତି କଷ୍ଟ କରିକି ଆଣୁଛନ୍ତି, ବହୁତ ବହୁତ ଓଜନର ଗେଟ୍ ଗୁଡ଼ା। ଆଉ ଏଇ ସାଇଡ଼ରେ ଆମର ଲାଇଟ୍ ସିଷ୍ଟମ୍ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଲା ଆମର ଅପେରାର କଷ୍ଟ୍ୟୁମ୍ ବକ୍ସ ସବୁ। ଏ ଭିତରେ ହିରୋ ହିରୋଇନ୍ ମାନଙ୍କ କଷ୍ଟ୍ୟୁମ୍ ଜିନିଷ। ଆଉ ଏଇ ସାଇଡ଼ରେ ଆମର ଚାନ୍ଦୁଆ କାମ ଚାଲିଛି। ଆଉ ଇଏ ହେଲା ଆମର ଅପେରା ସାଇ ସମ୍ରାଟର ଲାଇଟ୍ ସେକ୍ସନ୍। ଏଇ ସାଇଡ଼ରେ ବହୁତ ସାର୍ଫି ବି ଅଛି। ଦେଖିପାରୁଥିବେ, ଏଇଠି ଆମର ଗେଟ୍ କାମ ଚାଲିଛି ଅପେରା ସାଇ ସମ୍ରାଟର। ଦେଖିପାରୁଥିବେ, ଟିକେଟ୍ କାଟିକି ଏବେ ଘରକୁ ବାହାରିଲୁ। ଦେଖି ନିଅନ୍ତୁ, ଇଏ ହେଲା ଅପେରା ସାଇ ସମ୍ରାଟର ଗେଟ୍।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ଶ୍ରୀ ସଦ୍ଗୁରୁ ଶିରଡି ସାଇ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ମାନେ ତମେ ହଉଛ ଜଣେ ରଫାତା। ଇଏ ନିଜେ ବି ଜାଣିପାରୁନାହାନ୍ତି କିଏ ଆଗ ଛୁଆର ପିତା। ଇଏ ପୁଣି କହିଲେ କଣ ଅପରେସନ।
ଏଇଟା ହଉଛି ହିନ୍ଦୁ ମୁସଲିମଙ୍କ ଭାଇଚାରାର ଗାଁ। ହିନ୍ଦୁମାନଙ୍କ ପ୍ରତ୍ୟେକ ପର୍ବରେ ଆମେ ସାମିଲ ଅଛୁ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାଠୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଫଙ୍କସନ ହେଇଛି, ସବୁ ଫଙ୍କସନରେ ଆମେ ସାମିଲ ଅଛୁ।
ଜଗନ୍ନାଥ, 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 ଏସବୁକୁ ମୁଁ ପ୍ରତିବାଦ କରିବି, ଏସବୁ ମୁଁ ପ୍ରତିବାଦ କରିବି। ଏବେ ଲଢ଼େଇ ହବ ଜଗନ୍ନାଥଙ୍କ ସହିତ ଏ ପରଶୁରାମ ପାଣିଗ୍ରାହୀ। ସେ ଭଗବାନ, ମୁଁ ମଣିଷ।
କହୁଛ, ହେଲେ ସିଏ ତମକୁ ପୁଅ ବଦଳରେ ପୁଅ ବୋଲି ଭାବିଛନ୍ତି?
ମତେ ଯଦି ସାଇନ୍ କରିଦିଅ, ତମେ କିସ?
ତମ ଦି ଜଣଙ୍କୁ ମୁଁ ପୋଲିସ ଦେଇଦେବି। ତମ ଦି ଜଣଙ୍କର ଅସଲ ମୁଖାକୁ ସମସ୍ତଙ୍କ ସାମ୍ନାରେ ଖୋଲିଦେବି। ଆଉ ସମସ୍ତଙ୍କୁ କହିଦେବି ତମେ ଦିନେ ମଣିଷ ନୁହଁ, ମଣିଷ ବଦଳରେ ଗୋଟାଏ ଗୋଟାଏ ରାକ୍ଷସ।
ପୋଲିସ ପାଖରେ ପହଞ୍ଚିବାକୁ ତୋ ପାଖରେ ସମୟ ଥିଲେ ତ ଏଇଠି ତତେ ମାରିଦେବି।
ମାନେ?
ତମର କି ଏମିତି ଅବସ୍ଥା ରହିଛି? କିଏ ତମେ? କିଏ?
ନାଇଁ, ମୁଁ ତତେ ମାନେ ବାହା ହେବାକୁ ଭଲ ପାଉଛି।
କଣ ବା?
ବାହା ହେବାକୁ ଭଲ ପାଉଛି।
ହାୟ, ତମ ମୁହଁ କରି ଲାଜ ସରମ ଅଛି ନା? ମତେ ବାହା ହେବା ପାଇଁ ତମର କୋଉ ଯୋଗ୍ୟତା ଅଛି କୁହନି?
କାଇଁ, କଣ?
କଣ କାଇଁ ନୁହଁ, ଦିନ ରାତି 24 ଘଣ୍ଟା ଗଞ୍ଜେଇ ଟାଣିକି ବୁଲେ, କହିଲା କଣ ମତେ ବାହା ହବ।
ନା, ଗଞ୍ଜେଇ ମୁଁ ନା।
ଆଉ ଭାଙ୍ଗ? ନା, ଆଉ ମଦ ରେଣ୍ଡମ ଚାଲିଛି।
ଏଇ ଆମ ଖାନଦାନ ବଂଶ ପରମ୍ପରା କଥା ଶୁଣିଲେ ତୁ କେବେ ବି ମନା କରିପାରିବୁନି ବେ।
ଆଚ୍ଛା, ଶୁଣେଇଲେ ଟିକେ ଦେଖିବା।
ମୋ ଜେଜେ ଥିଲେ ବିଜୁ ପଟ୍ଟନାୟକଙ୍କ ବେଷ୍ଟ ଫ୍ରେଣ୍ଡ। ଝାଡା ଯାଉଥିଲେ ହେଲିକପ୍ଟରରେ ହାଇଦ୍ରାବାଦ, ଟିଫିନ କରିବାକୁ ଯାଉଥିଲେ କାଲକାଟା, ଲଞ୍ଚ କରିବାକୁ ଯାଉଥିଲେ ଦିଲ୍ଲୀ, ଆଉ ଡିନର କରିବାକୁ ଯାଉଥିଲେ ମୁମ୍ବାଇ।
ଆଉ ଗାଧେଇବାକୁ ଯାଉଥିବେ ଚେନ୍ନାଇ। ପୁରା ସମୁଦ୍ରରେ ବୁଡ ମାରିକି ପରିଷ୍କାର ହେଇକି ଆସୁଥିବେ। ଆଉ ଏଇ ଏତେ ବଡ ଡହରା ବେଲଜ୍ଜାଟା ନା, ଛେ।
ଶୁଣେ।
ଅପେରା ଦେଖିକି ବାହାରିଲୁ ଏବେ ଘରକୁ ଯିବା ପାଇଁ।